ଆଦୌ ମୁଁ ବାରମ୍ବାର କହିଛି, କଟକ ପାଇଁ ମୁଁ ଆଦୌ ନୂଆ ନୁହେଁ। ବାରବାଟୀ କଟକରେ ନୂଆ ନିର୍ବାଚନ ଲଢ଼ିବା ପାଇଁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।
ପ୍ରସ୍ତୁତ ହେଉଛି, କିନ୍ତୁ ଆ ଭିତରେ ମୁଁ ପୁରୁଣା ହେଇଗଲିଣି ଏବଂ ମୁଁ ଜଣେ ଖାଣ୍ଟି କଟକିଆ। ମୋ ଘର ଏଇଠି, ମୁଁ ପାଠ ପଢ଼ିଛି, ରାଜନୀତି କରିଛି। 20 ବର୍ଷର ରାଜନୈତିକ ଅଭିଜ୍ଞତା କଟକ ସହରରେ ଅଛି, କଟକ ଜିଲ୍ଲାରେ ଅଛି। ନିର୍ବାଚନ ପ୍ରଚାର ପାଖାପାଖି ଆରମ୍ଭ ହେବାକୁ ଯାଉଛି ଏବଂ ଏଠି ବିଭିନ୍ନ ସାହି ବସ୍ତିରେ ବିଭିନ୍ନ ମୁରବୀମାନଙ୍କୁ, ବିଭିନ୍ନ କମ୍ୟୁନିଟିର ଲୋକମାନଙ୍କ ସାଙ୍ଗରେ ମୋର ଇଣ୍ଟରାକ୍ସନ୍ ହେଉଛି। ଦଳୀୟ କର୍ମକର୍ତ୍ତାମାନେ ବହୁତ ଜୋରରେ ସାଙ୍ଗଠନିକ କାର୍ଯ୍ୟକ୍ରମ ଲାଗିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ କଟକ ସହର ପାଇଁ, ତାକୁ ପାଥେୟ କରିକି ଆମେ ନିର୍ବାଚନକୁ ଆସିଛୁ ଏବଂ କଟକ ସହର ଆଜି ଉନ୍ନତିର ଚରମ ସୀମାରେ ଅଛି ଏବଂ ତା ଛଡ଼ା ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏବେ ମଧ୍ୟ ଚାଲିଛି। ଏସବୁ ବିଷୟକୁ ଯଦି ଦେଖିବା, ତାହେଲେ ନବୀନ ପଟ୍ଟନାୟକଙ୍କ ପ୍ରତି ଜନସମର୍ଥନ ଆଜି ବି ଅତୁଟ ରହିଛି ଏବଂ କଟକ ସହରବାସୀ ନିଶ୍ଚିତ ଭାବରେ ତାଙ୍କୁ ମନେ ପକାଉଛନ୍ତି, ମନେ ପକାଉଥିବେ ମଧ୍ୟ। ଏ ଯେଉଁ ବିକାଶ ଧାରା ଚାଲିଛି, ସେଥିରେ ଗୋଟେ ଗୁଣ୍ଡିଚା ମୂଷା ଭଳି, ନବୀନ ପଟ୍ଟନାୟକଙ୍କର ସୈନିକ ଭଳି ମୁଁ କାମ କରିବି ଏବଂ ଲୋକଙ୍କ ପାଖରେ ବସି, ଲୋକଙ୍କ ସାଙ୍ଗରେ ରହି, ଲୋକଙ୍କ ସମସ୍ୟା, ସାହି ବସ୍ତିର ସମସ୍ୟା, ଅଞ୍ଚଳର ସମସ୍ୟାକୁ ନେଇକି ତାଙ୍କ ପାଖରେ ଉପସ୍ଥାପନ କରିବି ଏବଂ ତା'ର ସମାଧାନ ରାସ୍ତା ବାହାର କରିବି। ଏ ହେଉଛି ମୋର ଲକ୍ଷ୍ୟ।
ସାଲେପୁରର ଜଣେ ଦୃଢ଼ ସଂଗଠକ ବା ସିଂହ ସଂଗଠନ ଥିଲା, ସେ କେମିତି ବାରବାଟୀରେ ଯୋଗଦାନ
ମୁଁ ଜଣେ ତୃଣମୂଳ ସ୍ତରର କର୍ମୀ, ଜଣେ ସଂଗଠକ। ସାଲେପୁରରେ ମଧ୍ୟ ସଂଗଠନ ଥିଲା, କଟକରେ ମଧ୍ୟ ସଂଗଠନ ଅଛି ଏବଂ ତାହା ଆହୁରି ମଜବୁତ ରହିବ। ଏଠି ବିଜୁ ଜନତା ଦଳ ଯଥେଷ୍ଟ ଶକ୍ତିଶାଳୀ ଅଛି। ସେ ସଂଗଠନକୁ ନେଇକି ଆମେ ଆଗକୁ ବଢ଼ିବୁ ଏବଂ ଏଠି ମଧ୍ୟ ସଂଗଠନ ଆଉ ଯେତିକି ଅଛି, ଆହୁରି ମଧ୍ୟ ଅଧିକା ସଂଗଠିତ ହେବ।
ଆମର ଯେଉଁ ରାଜ୍ୟସଭା ସାଂସଦ ଅଛନ୍ତି ଦେବାଶିଷ ସାମନ୍ତରାୟ, ତାଙ୍କ ସମର୍ଥନ କେମିତି ରହିବ?
ଦେବାଶିଷ ସାମନ୍ତରାୟଙ୍କର ପୁରା ସମର୍ଥନ ଅଛି। ତାଙ୍କର ସଂଗଠନ ପ୍ରତି ଅବଦାନ ରହିଛି, କଟକ ପ୍ରତି ଅବଦାନ ରହିଛି। ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସେ କରିଛନ୍ତି ଏବଂ ଆଜି ସେ ଦଳର ମଙ୍ଗୁଆଳ ମଧ୍ୟ କଟକ ଜିଲ୍ଲାର। ତାଙ୍କର ପରାମର୍ଶରେ ସମସ୍ତ କାର୍ଯ୍ୟକ୍ରମ ଚାଲିଛି ଏବଂ ତାଙ୍କର ମଧ୍ୟ ପୁରା ସମର୍ଥନ ରହିଛି। ତା ସହ ମେୟରଙ୍କର ଆଶୀର୍ବାଦ ବାବୁଙ୍କର ଏବଂ ଅନ୍ୟାନ୍ୟ ବହୁତ ନେତୃମଣ୍ଡଳୀ ଅଛନ୍ତି, ମଧୁବାବୁ, ବହୁତ ନେତୃମଣ୍ଡଳୀ ଅଛନ୍ତି। ସମସ୍ତଙ୍କ ସହ ମୋର ଭଲ ଉତ୍ତମ ସମ୍ପର୍କ ରହିଛି ଏବଂ ସମସ୍ତଙ୍କ ଆଶୀର୍ବାଦରେ ସଂଗଠନ ଆଗକୁ ଯିବ।
ବିଜେଡି କର୍ମୀକି କ'ଣ ଅପିଲ ରହିବ?
ମୁଁ କହିବାକୁ ଚାହିଁବି, ନବୀନ ବାବୁଙ୍କର ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମ ରହିଛି ସମସ୍ତଙ୍କ ପ୍ରତି, ଜନସାଧାରଣଙ୍କ ପ୍ରତି ଏବଂ କଟକର ଉନ୍ନତି ପାଇଁ ତାଙ୍କର ଯେଉଁ ଅବଦାନ ରହିଛି, କଟକକୁ ଗୋଟେ ଟପ୍ ମୋଷ୍ଟ ସିଟି କରିବାରେ ତାଙ୍କର ଯେଉଁ ଭୂମିକା ରହିଛି, ତାକୁ ଲୋକଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ଏଠି କୌଣସି ବିରୋଧୀଙ୍କ ବାବଦରେ କଟୁ ମନ୍ତବ୍ୟ ଦେବାର ଆବଶ୍ୟକତା ନାହିଁ। ଏବଂ ଏଠି ଉନ୍ନୟନମୂଳକ କାର୍ଯ୍ୟକ୍ରମ କେବଳ ବିଜୁ ଜନତା ଦଳ, କେବଳ ନବୀନ ପଟ୍ଟନାୟକ କରିଛନ୍ତି ଏବଂ ଆଜି ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି ଏବଂ ବାହାସ୍ଫୋଟ ମାରୁଛନ୍ତି, କିଏ ନିର୍ବାଚିତ ହେଇଛନ୍ତି ବା ହେଇନାହାନ୍ତି, ତାଙ୍କର କିଛି ବିଶେଷ ଅବଦାନ କଟକ ପାଇଁ ନାହିଁ। ତେଣୁ ସମସ୍ତେ ସଂଗଠିତ ହେଇକି ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ, ଲୋକଙ୍କ ପାଖରେ ପହଞ୍ଚନ୍ତୁ, ନବୀନଙ୍କର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚନ୍ତୁ ଏବଂ ଲୋକଙ୍କ ଦୁଃଖ ସୁଖରେ ଛିଡ଼ା ହୁଅନ୍ତୁ। ଇଏ ହେଉଛି ମୋର ସେମାନଙ୍କ ପରାମର୍ଶ।
ପ୍ରକାଶ ବେହେରାଙ୍କ ପ୍ରତିଦ୍ୱନ୍ଦ୍ୱୀ କିଏ ହେବ?
ଏବେ ଯାକେ ତ ମୁଁ ଜାଣିନି, କିନ୍ତୁ ଆମେ ସଂଗଠିତ ହେଇକି ଅଛୁ, ଆମେ ଶକ୍ତିଶାଳୀ ହେଇକି ଅଛୁ। ଯିଏ ଆସିବ, ଲଢ଼ିବାରେ କିଛି ଅସୁବିଧା ନାହିଁ।